ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ବାଙ୍ଗାଲୋର ପଞ୍ଜାବକୁ 24 ରନ୍ରେ ପରାସ୍ତ କରି ଏକ ଶାନଦାର ବିଜୟ ନିଜ ନାମରେ କରିଛି। ମ୍ୟାଚ୍ରେ ଟସ୍ ଜିତି ପଞ୍ଜାବ କିଙ୍ଗସ୍ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ବାଙ୍ଗାଲୋର ପ୍ରଥମ ପାରିରେ ନିଜର ଚାରିଗୋଟି ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। ବାଙ୍ଗାଲୋର ପାଇଁ ଓପନର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଫାଫ୍ ଡୁପ୍ଲେସି ପୁଣି ଥରେ ରନ୍ ବନାଇଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ଲଗାଇ ଦଳକୁ ଏକ ଶାନଦାର ଆରମ୍ଭ ଦେଇଥିଲେ। ବିରାଟ କୋହଲି 47 ବଲ୍ରେ 59 ରନ୍ ଏବଂ ଫାଫ୍ ଡୁପ୍ଲେସି 56 ବଲ୍ରେ 84 ରନ୍ର ପାରି ଖେଳିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ମିଶି ଦଳକୁ ଏକ ମଜବୁତ ସ୍ଥିତିକୁ ଆଣିଥିଲେ। ଏମିତି ଲାଗୁଥିଲା ବାଙ୍ଗାଲୋର ଏହି ମ୍ୟାଚ୍ରେ 200 ରନ୍ ସ୍କୋର କରିବ, କିନ୍ତୁ ବାକି କୌଣସି ବ୍ୟାଟ୍ସମ୍ୟାନ୍ ରନ୍ କରି ନପାରିବାରୁ ବାଙ୍ଗାଲୋର ତାର ଚାରିଗୋଟି ୱିକେଟ୍ ହରାଇ 174 ରନ୍ କରିଥିଲା। 175 ରନ୍ର ଲକ୍ଷ୍ୟକୁ ପିଛା କରି ପଞ୍ଜାବର ଆରମ୍ଭ ବହୁତ ଖରାପ ରହିଥିଲା। ପ୍ରଥମ ଓଭରରେ ଦଳ ତାର ପ୍ରଥମ ୱିକେଟ୍ ହରାଇଥିବା ବେଳେ ମାତ୍ର 43 ରନ୍ରେ ପଞ୍ଜାବର ଚାରି ଜଣ ଖେଳାଳି ଆଉଟ୍ ହୋଇଥିଲେ। ଗୋଟିଏ ପଟରେ ସିମରନ ସିଂ 46 ରନ୍ର ପାରି ଖେଳିଥିଲେ, କିନ୍ତୁ ପଞ୍ଜାବର ଅନ୍ୟ କୌଣସି ଖେଳାଳି ତାଙ୍କ ସାଥ ଦେଇନଥିଲେ। ଶେଷରେ ଜିତେଶ ଶର୍ମା 27ଟି ବଲ୍ରେ 41 ରନ୍ର ପାରି ଖେଳିଥିଲେ, କିନ୍ତୁ ଶେଷରେ ସେ ପଞ୍ଜାବକୁ ମ୍ୟାଚ୍ ଜିତାଇବାରେ ବିଫଳ ରହିଥିଲେ। ବାଙ୍ଗାଲୋର ପାଇଁ ମହମ୍ମଦ ସିରାଜ ଶାନଦାର ବୋଲିଂ କରି ଚାରୋଟି ୱିକେଟ୍ ଚଟକାଇଥିଲେ ଏବଂ ଶେଷରେ ପଞ୍ଜାବକୁ ଅଲ୍ ଆଉଟ୍ କରି ବାଙ୍ଗାଲୋର 24 ରନ୍ରେ ବିଜୟ ହାସିଲ କରିଥିଲା।